ଧବଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ଶେରଗଡ଼ ବ୍ଲକ ଅଧୀନସ୍ଥ ଧବଳପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବରର ସହ ପାଳନ ହୋଇଛି। ବିଭିନ୍ନ ପ୍ରକାର କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, କଳା ଓ ସାହିତ୍ୟକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ ପ୍ରତିଯୋଗିତାମାନଙ୍କରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ମାନପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନ ତରଫରୁ ଚାରିଜଣ ସାମ୍ବାଦିକଙ୍କୁ ମଧ୍ୟ ପ୍ରଶଂସା ପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଅନ୍ୟାନ୍ୟ ଅତିଥି ରୂପେ ଶେରଗଡ଼ ବିଡିଓ, ଏବିଡିଓ, ସିଆର୍ସି ଶ୍ରୀକାନ୍ତ ସାହୁ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରଫୁଲ୍ଲ ପଣ୍ଡା, ଏମ୍ଏସ୍ସି ସଭାପତି ଉପେନ୍ଦ୍ର ରାଉତ ଓ ସମସ୍ତ ସଭ୍ୟ ସଭ୍ୟା, ସ୍ଥାନୀୟ ସରପଞ୍ଚ ବର୍ଣ୍ଣମାଳା ପ୍ରଧାନ, ନାୟବ ସରପଞ୍ଚଙ୍କ ପ୍ରତିନିଧି ଜଗନ୍ନାଥ ରାଉତ, ଦେବୀପ୍ରସାଦ ଦାସ ଓ ଅଶୋକ କୁମାର ଦାସ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ। ମୁଁ ଆଜି ଧବଳପୁର ଗ୍ରାମରେ ଉଚ୍ଚ ଉନ୍ନତ ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମଟି ଆଜି ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହୋଇଥିଲା, ସେଇ କାର୍ଯ୍ୟକ୍ରମରେ ଆମର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସ୍କୁଲ କମିଟି, ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କର ଯେଉଁ ତାଙ୍କର ଆନନ୍ଦ ଉତ୍ସବ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେହି କାର୍ଯ୍ୟକ୍ରମ ଆଜି ଅତି ସୁନ୍ଦର ଭାବେ ଛାତ୍ରୀମାନେ ଉପଭୋଗ, ଛାତ୍ରଛାତ୍ରୀ ଏବଂ ଛାତ୍ରୀମାନେ ଏଠି ତାଙ୍କର କଳା ଓ ସଂସ୍କୃତିକୁ
ମୁଁ ବନ୍ଦିତା ଦାସ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଧବଳପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ବାର୍ଷିକ ଉତ୍ସବକୁ ନେଇ କ'ଣ କହିବାକୁ ଚାହିଁବେ?
କ'ଣ କହିବି? ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ବିଦ୍ୟାଳୟରେ ହୋଇଥାଏ। ସବୁକିଛି ପିଲାଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ସେମାନଙ୍କର ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ଅଭିଭାବକ ଯଥା ସ୍ଥାନୀୟ କର୍ତ୍ତୃପକ୍ଷ, ଆମର ଆଜି ଯେମିତି ମୁଖ୍ୟ ଅତିଥି ମହୋଦୟମାନେ ଆସିଥିଲେ, ସେମାନଙ୍କ ଆଗରେ ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ନିଜ ଦକ୍ଷତା ପ୍ରତିପାଦନ କରିପାରିବେ, ସକ୍ସେସ୍ ହେବା ପାଇଁ, ମାନେ ସଫଳ ହୋଇପାରନ୍ତି। ଥିବା ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରନ୍ତି ସେମାନେ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ। ବାର୍ଷିକ ଉତ୍ସବ ପୂର୍ବରୁ ବାର୍ଷିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବି ହୋଇଥାଏ, ଯେଉଁ ପ୍ରତିଯୋଗିତାର ପୁରସ୍କାର ଗୁଡ଼ିକ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥାଏ। ଆଉ ପ୍ରତ୍ୟେକ ବର୍ଷ କଲାବେଳେ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ମେମ୍ବର୍ସ ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀ ବି ଉତ୍ସାହିତ ହୋଇଥାନ୍ତି, କେମିତି ଆମେ ପ୍ରୋଗ୍ରାମକୁ ସକ୍ସେସ୍ କରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।